ରାଜ୍ୟରେ 26 ଜିଲ୍ଲାରେ କାୟା ବୃଦ୍ଧି କରିଛି କରୋନା। ନୂଆ ଜିଲ୍ଲା ଭାବେ ଗଜପତି ଓ ନବରଙ୍ଗପୁରକୁ ଛୁଇଁଛି ଭାଇରସ। ଗଜପତିରୁ 4 ଓ ନବରଙ୍ଗପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 80 ନୂଆ ପଜିଟିଭ୍। ଗଞ୍ଜାମରୁ 19, ପୁରୀରୁ 17 ଓ ଯାଜପୁରରୁ ଅଛନ୍ତି 14 ଜଣ। ବାଲେଶ୍ୱର ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ଏବଂ ସୁନ୍ଦରଗଡ଼, ନୟାଗଡ଼ ଏବଂ ମାଲକାନଗିରିରୁ 5 ଜଣ ଲେଖାଏଁ ଭୂତାଣୁ ସଂକ୍ରମିତ ହୋଇଛନ୍ତି। କଟକ ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଏବଂ କନ୍ଧମାଳରୁ ଆଉ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 7 ଜଣ ସ୍ଥାନୀୟ ଲୋକ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1269କୁ ବୃଦ୍ଧି ପାଇଛି। ସେହିପରି ଆଜି ରାଜ୍ୟରେ ଆରୋଗ୍ୟ ଲାଭ କରିଛନ୍ତି ଆଉ 62 ଜଣ। ଏମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ 41 ଜଣ, 15 ଜଣ ବାଲେଶ୍ୱରରୁ ଏବଂ 2 ଜଣ ରାଉରକେଲାରୁ ଅଛନ୍ତି। ସେହିପରି ଜଣେ ଲେଖାଏଁ ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି।